ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ସାରା ରାଜ୍ୟରେ କୋଇଡା ବିଡିଓ ବଦଳି ତାତି। ଏପଟେ ସପ୍ତାହ ହେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭଜାରି। ବନ୍ଦ ପଡ଼ି ରହିଛି ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ। ବଦଳି ନହେଲେ କାଲିଠାରୁ ଖଣି ଅଞ୍ଚଳରେ ଅର୍ଥନୈତିକ ଅବରୋଧ। ସାରା ରାଜ୍ୟରେ ଏବେ କୋଇଡା ବିଡିଓ ପଲ୍ଲବୀ ରାଣୀ ରାଜଙ୍କ ବଦଳି ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ନେଇ ହଟ୍ଟଗୋଳ କରିସାରିଛନ୍ତି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସମସ୍ତ ବିରୋଧୀ ନେତା। ଏପଟେ ବଦଳି ଜିଦ୍ରେ ଅଟଳ ହୋଇ ଦୀର୍ଘ 7 ଦିନରୁ ଅହରହ ଧାରଣାରେ ବସି ରହିଛନ୍ତି କୋଇଡା ବ୍ଲକ ଅଧ୍ୟକ୍ଷ ସମେତ 12 ଗୋଟି ପଞ୍ଚାୟତ ସରପଞ୍ଚ ସମିତି ସମେତ ଶତାଧିକ ଜନସାଧାରଣ। ଧାରଣା ଓ ବିକ୍ଷୋଭ ନେଇ ଗତ 7 ଦିନରୁ ସମସ୍ତ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ନିଜେ କୋଇଡା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ଥାନା ଅଧିକାରୀ ଲକେଶ୍ୱର ସାହୁଙ୍କ ସମେତ ସମସ୍ତ ଟିମ୍ ସମସ୍ତ କାର୍ଯ୍ୟ ଛାଡ଼ି ଲ ଆଣ୍ଡ ଅର୍ଡର ସହ ବ୍ଲକ କାର୍ଯ୍ୟାଳୟ ଓ ବିଡିଓଙ୍କ ବାସଗୃହ ସୁରକ୍ଷାରେ ନିୟୋଜିତ ହୋଇଛନ୍ତି। ଦେଖିବାକୁ ଗଲେ କୋଇଡା ପ୍ରଶାସନିକ କାର୍ଯ୍ୟ ଗୋଟିଏ ପ୍ରକାର ଠପ୍ ରହିଛି। ଅନ୍ୟପଟେ ତୁରନ୍ତ ବଦଳି ନ ହେଲେ ଆଗାମୀ 21 ତାରିଖ ଠାରୁ ଖଣି ଅଞ୍ଚଳରେ ଅର୍ଥନୈତିକ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହେବ ବୋଲି ସୂଚନା ଦେଇଛନ୍ତି ସର୍ବଭାରତୀୟ ସିପିଆଇଏମ୍ ଉପସଭାପତି ବିଷ୍ଣୁ ମହାନ୍ତି ଓ ଅନ୍ୟ ସିପିଆଇଏମ୍ ନେତୃତ୍ୱ ଓ ଜନପ୍ରତିନିଧିଗଣ। ଏନେଇ ଆଜି ବିଧାୟକ ଲକ୍ଷ୍ମଣ ମୁଣ୍ଡା କୋଇଡା ପହଞ୍ଚି ପୁଣି 5000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ଧାରଣା ଓ ବିକ୍ଷୋଭ କରିଛନ୍ତି। ବିଧାୟକଙ୍କ ନେତୃତ୍ୱରେ ଜିଲ୍ଲା ସିପିଆଇଏମ୍ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ସାମଲ, ରାଜ୍ୟ କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, କୋଇଡା ଜିଲ୍ଲା ପରିଷଦଙ୍କ ସଦସ୍ୟ ସୁଶୀଳା ମୁଣ୍ଡାଙ୍କ ସମେତ 12 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି ନାଏବ ସରପଞ୍ଚଙ୍କ ସହ ଶତାଧିକ କର୍ମୀ ଉପସ୍ଥିତିରେ ବିଡିଓ ବଦଳି ନ ହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେବା ସହ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରକାଶ କରିଛନ୍ତି। କୋଇଡାରୁ ଆକାଶ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।